ଓଡ଼ିଶାର ପ୍ରଥମ ଶିଶୁ ସମ୍ବାଦପତ୍ର ଶିଶୁ ସମାଚାରର ସପ୍ତଦଶ ସ୍ଵନକ୍ଷତ୍ର ସମାରୋହ ଓ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସ୍ଥାନୀୟ ପୌର ସଦନଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 500ରୁ ଉର୍ଦ୍ଧ୍ୱ ଶିଶୁ କଳାକାର ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଶିଶୁ ସମାଚାର ଉତ୍ସବ କମିଟି ଅଧ୍ୟକ୍ଷ ସିଦ୍ଧାର୍ଥ ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପନିର୍ଦ୍ଦେଶକ, ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ମୁଖ୍ୟ ସନ୍ତୋଷ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଶିଶୁମାନଙ୍କ ବିକାଶରେ ରାଷ୍ଟ୍ରର ବିକାଶ ହେବ ଏବଂ ଶିଶୁମାନଙ୍କ ପ୍ରତିଭା ବିକାଶ ଦିଗରେ ଦୀର୍ଘ 17 ବର୍ଷ ଧରି ଶିଶୁ ସମାଚାର କରି ଆସୁଥିବା ପ୍ରୟାସ ପ୍ରଶଂସା ଯୋଗ୍ୟ ବୋଲି କହିଥିଲେ। ଏହି ଅବସରରେ ବିଶିଷ୍ଟ ଶିଶୁ ସାହିତ୍ୟିକ ମାନସ ରଞ୍ଜନ ସାମଲଙ୍କୁ ଶିଶୁ ସାହିତ୍ୟିକ ସମ୍ମାନ, ଡାକ୍ତର ହରିବଲ୍ଲଭ ମହାପାତ୍ରଙ୍କୁ ଶିଶୁ ସମାଚାର ସେବା ସମ୍ମାନ, ଶିଶୁ କଣ୍ଠଶିଳ୍ପୀ ଦେବାଂଶୀ ପରିଡ଼ାକୁ ଶିଶୁ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ସ୍ୱଚ୍ଛ ଓ ସବୁଜ ସୁନ୍ଦର ପରିବେଶ ପାଇଁ ବାଲିଗୁଆଳି ସ୍ଥିତ ଶାରଦା ବିହାର ଉଚ୍ଚ ସରକାରୀ ବିଦ୍ୟାଳୟ ସ୍କୁଲକୁ ଶିଶୁ ସମାଚାର ସବୁଜ ବିଦ୍ୟାଳୟ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ଉତ୍କଳ ବିଦ୍ୟୁତ ପରିଷଦର ସଭାପତି ମନୋଜ ରଥ, ଆଧ୍ୟାତ୍ମିକ ଗୁରୁ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ, ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ଗିରୀଶ ଚନ୍ଦ୍ର ନାୟକ, ଇଞ୍ଜିନିୟର E24 hospital ପରିଚାଳନା ନିର୍ଦ୍ଦେଶକ ରାଜେଶ କୁମାର ମିଶ୍ର ଏବଂ ବିଶେଷ ଅତିଥି ଭାବେ ଶିଶୁ କଳାକାର ବୈଷ୍ଣବୀ ବର୍ତ୍ତିଆ ଯୋଗ ଦେଇଥିଲେ। ଶିଶୁ ସମାଚାର ଉପଦେଷ୍ଟା ରଘୁନାଥ ମହାପାତ୍ର, ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ, ଚକ୍ରଧର ମହାପାତ୍ର, ଧ୍ରୁବଚରଣ କର ପ୍ରଭୃତି ଏହି ଅବସରରେ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ଶିବସୁନ୍ଦର ମିଶ୍ର, ଶରତ କୁମାର ରାୟଗୁରୁ, ଶ୍ରୀକାନ୍ତ ମହାନ୍ତି ସଂଯୋଜନା କରିଥିଲେ। ପ୍ରାରମ୍ଭରେ ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଉତ୍ସବ କମିଟି ଉପାଧ୍ୟକ୍ଷ ବିଜୟକୃଷ୍ଣ ବ୍ରହ୍ମା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶିଶୁ ସମାଚାର ସମ୍ବାଦପତ୍ରର ଅଗଷ୍ଟ ସଂଖ୍ୟା ଓ ଅନୁଷ୍ଠାନର ସ୍ମରଣିକା ମୁଖଶାଳାକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ଆଜି ଶିଶୁ ସମାଚାରରେ ମୁଁ ପାର୍ଟିସିପେଟ୍ କରିଥିଲି। ମୁଁ ଭୁବନେଶ୍ୱରରୁ ଆସିଛି ଆଣ୍ଡ ମୋତେ ଆଜି ଶିଶୁ ସମାଚାରରେ ପୁରସ୍କୃତ ବି କରାଗଲା ଆଉ ସମ୍ମାନିତ ବି କରାଗଲା ଆଉ ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ଆଗକୁ ତ ଯାଇକି ମୁଁ ପ୍ଲେବ୍ୟାକ୍ ସିଙ୍ଗିଂ କରିବା ପାଇଁ ଏବିକା ପ୍ରିପେୟାର କରୁଛି। ସେଇଟା ମୋ ଗୁରୁ ଆଉ ମୋ ବାପା ମାମାଙ୍କ ଉପରେ ଯିବ, କାହିଁକିନା ମୋ ସଙ୍ଗୀତର ସାଧନାରେ ସବୁଠୁ ବଡ଼ ସପୋର୍ଟ ମୋ ବାବା ଆଉ ମାମା ରହିଛନ୍ତି ଆଉ ବିଶେଷ କରି ମୋ ଗୁରୁ ରହିଛନ୍ତି, ଯାହାଙ୍କ ପାଇଁ ମୁଁ ଆଜି ସଙ୍ଗୀତକୁ ଚିହ୍ନି ବି ପାରୁଛି। ସୋ ସେମାନଙ୍କୁ ଯେତେ ବି thank you କହିଲେ ବହୁତ କମ୍ ହେବ। ତ thank you so much.
ନୃତ୍ୟ, ସଙ୍ଗୀତ, ବାଦ୍ୟ କଳା ପ୍ରଦର୍ଶନ କରୁଛନ୍ତି। ଏଥିସହିତ ଆମେ ଶିଶୁ ଶିଳ୍ପୀ, ସଙ୍ଗୀତ ଶିଳ୍ପୀ ମାନବୀ ଭଦ୍ରା ଏବଂ ବେଦାଂଶୀ ପରିଡ଼ା ସହ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିବେଚିତ ହୋଇଛନ୍ତି ମାନସ ସାମଲ, ତାଙ୍କୁ ମଧ୍ୟ ଏ ମଞ୍ଚ ଆଜି ପୁରସ୍କୃତ କରିଛି। ଏବଂ ସେବା କ୍ଷେତ୍ରରେ ହରିବଲ୍ଲଭ ମହାପାତ୍ର, ସବୁଜ ବିଦ୍ୟାଳୟ ଭାବେ ଆମେ ବାଲିଗୁଆଳି ସ୍ଥିତ ଶାରଦା ବିହାର ଉଚ୍ଚ ବିଦ୍ୟାଳୟକୁ ଏବଂ ଆଉ ସମସ୍ତ ଶିଶୁ ପ୍ରତିଭାମାନଙ୍କୁ ଆମେ ସମ୍ବୋଧିତ କରୁଛୁ ଏ ମଞ୍ଚରେ। ଏ ମଞ୍ଚରେ କାର୍ଯ୍ୟକ୍ରମ ସକାଳ 8ଟାରୁ ଆରମ୍ଭ ହୋଇଛି, ରାତ 8ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।